ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭାରତୀୟ ରେଲ ବିଭାଗ ରେଲ ଲାଇନ୍କେ ମରାମତ କରବା ଲାଗି ଗୋଟେ ନୂଆ ଆଇଡ଼ିଆ ବାହାର କରିଛେ। ସେଟା ଅଛେ ରେଲ ସାଇକେଲ। ଉକ୍ତ ସାଇକେଲ ଟ୍ରାକ୍ ଉପରେ ବହୁତ ଗତିରେ ଚାଲବା ଆଉ ତାର ଦ୍ୱାରା ଟ୍ରାକ୍ ମରାମତିର କାମ ଶୀଘ୍ର ହେଇପାରବା। ଆଗୁ କର୍ମଚାରୀ ମାନକେ ରେଲ ଲାଇନ୍ରେ ଚାଲି ଚାଲିକରି ଯିବାକୁ ପଡ଼ୁଥିଲା, ଯେନ୍ଥିରେ ଡେରି ହେଉଥିଲା। ଉକ୍ତ ସାଇକେଲର ଓଜନ 20 କିଲୋଗ୍ରାମ ଅଛେ ଆଉ ସେଥିରେ ଦୁଇ ଜଣ ବସି ପାରବେ। ସାଇକେଲ ଏକ ଘଣ୍ଟାରେ 15 କିଲୋମିଟର ଚାଲିପାରେ ଆଉ ତାର ତିଆରିରେ ମାତ୍ର 5000 ଟଙ୍କା ଖର୍ଚ୍ଚ ହେସି। ଅନ୍ୟ ଆଡ଼େ ଗୋଟେ ଖବର ଅନୁସାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଅମରେଶ ନାମକ ନବମ ଶ୍ରେଣୀର ଛାତ୍ର ବି ରେଲବାଇ ସାଇକେଲ ବାଗିର ଗୋଟେ ସାଇକେଲ ତିଆରି କରିଛନ୍। ସେ ରେଲୱେରେ ଶ୍ରମିକ ଭାବେ କାମ କରସନ୍। ତାଙ୍କର ଘରୁ ତାଙ୍କର କାମ କରବାର ଜାଗା ଦୂରରେ ଅଛେ, ସେଥିର୍ ଲାଗି ସେ ଉକ୍ତ ସାଇକେଲ ତିଆରି କଲେ। କିନ୍ତୁ ସ୍ପଷ୍ଟ ନାଇଁନ ଯେ ସେ ସାଇକେଲ ପହଲା ଅମରେଶ ତିଆରି କଲେ କି ରେଲୱେ ବିଭାଗ। ସେଥିର୍ ଲାଗି ତାର ଉପରେ ତଦନ୍ତ କରବାର ଅତି ଆବଶ୍ୟକ ରହିছে। ଧନ୍ୟବାଦ, ଜୁହାର।